କ୍ୟାପ୍ଟେନ ବାବୁ, ଆପଣ ତ ଜାଣିବା ଶୁଣିବା ଲୋକ। ଦୁର୍ଗା ଏ ଯାଏଁ ଘରକୁ ଫେରିନି। ଆପଣ କୁହନ୍ତୁ, ଏଇ ପରିସ୍ଥିତିରେ ଆମେ କ'ଣ କରିବା ଉଚିତ?
ହଠାତ୍ ହଠାତ୍ ମୋର ଏମିତି କ'ଣ ହେଇଗଲା? ମେଡିସିନ ଖାଇବା ପରେ ବି କାଶରେ ରକ୍ତ ପଡ଼ିବା ବନ୍ଦ କାହିଁ ହେଉନି?
ଆଜ୍ଞା। ତମେ ମେଡିସିନ ଖାଇଛ ତ, ନା ଭୁଲି ଯାଇଛ? ରୁହ, ମୁଁ ତମ ମେଡିସିନ ନେଇକରି ଆସୁଛି। ଦୁର୍ଗା ଆସିଲା ବୋଧେ, ମୁଁ ଦେଖୁଛି।
ନା ନା, ଟିକେ।
ରକ୍ତ! ଦୁର୍ଗା, ଦୁର୍ଗାର କ'ଣ ହେଇଛି? ତା ପାଦରୁ ରକ୍ତ କାହିଁକି ବାହାରୁଛି? ସ୍ତୁତି, ସ୍ତୁତି,
ଲତା, ୟାର ତ ଜ୍ୱର ଏପର୍ଯ୍ୟନ୍ତ କମିନି। ତମେ ଗଲ ପାଣି ପଟି ଆଣିବ।
ହଁ ହଁ, ଏଇ ନିଅ ପାଣି ଫୁଟେ। ସ୍ତୁତି, ଦୁର୍ଗାର କ'ଣ ହେଇଛି? ସେ କୋଉଠିକି ଯାଇଥିଲା? ସ୍ତୁତି, ତୁ ଚୁପ୍ ରହୁଛୁ କାହିଁକି? ମୁଁ କ'ଣ ତୋତେ ପଚାରୁଛି ପରା।
ଓହୋ ଲତା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଦୁର୍ଗା ତ ଆସିଗଲାଣି। ସେ କୁଆଡ଼େ ଯାଇଥିଲା, କ'ଣ କରୁଥିଲା, ଆମେ ତ ଆସ୍ତେ ଆସ୍ତେ ବୁଝିଲେ ହବନି। ସବୁବେଳେ ଖାଲି ବ୍ୟସ୍ତ ହେଇଯାଉଛ।
ବୋଉ, ଦୁର୍ଗା ଅନୁଭାର ଯୋଉଠି ମର୍ଡର ହେଇଥିଲା ସେ ସେଇଠିକି ଯାଇଥିଲା।
ତୁ କ'ଣ କହୁଛୁ ସ୍ତୁତି? ତୁ ସେଇଠୁ ଦୁର୍ଗାକୁ କେମିତି ନେଇକି ଆସିଲୁ?
ସେଇଠି ପାଖରେ ଶମ୍ଭୁ ବାବୁ ଥିଲେ, ତାଙ୍କରି ସାହାଯ୍ୟରେ ମୁଁ ଦୁର୍ଗାକୁ ଆଣିପାରିଲି।
କ'ଣ ହେଇଗଲା ମୋ ପିଲାର ଅବସ୍ଥା?
ତୁ ବ୍ୟସ୍ତ ହନି ବୋଉ, ଆମେ ସମସ୍ତେ ଅଛେ। ଦେଖିବୁ ଦୁର୍ଗା ଖୁବ୍ ଶୀଘ୍ର ଭଲ ହେଇଯିବ।
ମୋତେ ସବୁ ଭୁଲିବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ ସବୁ କିଛି ଭୁଲିବାକୁ ପଡ଼ିବ।
ଦାଦା, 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 ଦାଦା,
ପଡ଼ିଯାଉଥିବା ଲୋକକୁ ପଛରୁ ଗୋଇଠା ମାରିବା ହେଉଛି ମହାରଥୀ ପରିବାରର ନିୟମ। ତୁ କିଏ ବାବା?
ଦାଦା,
ମତେ ଉଠେଇଲୁ?
ଦାଦା, ମତେ ଚିହ୍ନି ପାରୁନ? ମୁଁ ପରା ଅଭିନବ, ଅଭିନବ, ଅଭିନବ ମୁଁ।
ଅଭିନବ?
ହଁ।
ଓ Abhinav, I am sorry Abhinav, I am sorry ବେଟା।
ଦାଦା, ତୁମେ ଆସ, ଆସ।
I am sorry, I am sorry Abhinav, sorry, sorry Abhinav, sorry, I am sorry, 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 sorry.
ଖୁଡ଼ି, ତମେ ଏଠି?
ସାନ ଅପା ବଡ଼ ଅପାଙ୍କ ପାଖରେ ବସି ଏବେ ବି କାନ୍ଦୁଛନ୍ତି, ସେଥିପାଇଁ ଖାଇବା ନେଇକି ମୋତେ ଏଠିକି ଆସିବାକୁ ପଡ଼ିଲା।
ଖୁଡ଼ି, ଏଇ 2 ଦିନ ହବ ମୋତେ ଦାଦାଙ୍କ ବ୍ୟବହାର ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଜାଣିଛ ଖୁଡ଼ି, କାଲି ସେ ଦିଦି ନାଁ ନେଇ ପୁରା ଭୟରେ ଥରୁଥିଲେ ଆଉ ମୋ ସାମ୍ନାରେ ବେହୋସି ତଳେ ପଡ଼ିଗଲେ। ଆଉ ଆଜି ମୋତେ ଦେଖି କହୁଛନ୍ତି ସରି ଅଭିନବ, ସରି ଅଭିନବ, ଆଉ ସେ ବି ପୁରା କାନ୍ଦ କାନ୍ଦ ମୁହଁରେ। ମୁଁ ବୁଝିପାରୁନି ସେ ଏମିତି କ'ଣ ପାଇଁ ହେଉଛନ୍ତି।
ଆଜି ତ ସେ ତାଙ୍କ ହାତରେ ବ୍ଲଡ୍ ଦେଖିକି ଅନୁଭା ବିଷୟରେ କେତେ କ'ଣ ଗପୁଥିଲେ। ତାଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଏତେ ବଡ଼ ମଜବୁତ ମଣିଷଟେ 2 ଦିନ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି।
ତାମାନେ ସିଏ ସବୁ ଦିଦି ବାବଦରେ ଇସାରା କରି କହୁନାହାନ୍ତି ତ?
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ପୁରା ନିଜେ ଅନୁଭାକୁ ସୁରଜ ପାଖରେ ଛାଡ଼ିକି ଆସିଥିଲ?
ତମେ ଖୁଡ଼ି, ତମେ ପ୍ଲିଜ୍ ଏସବୁ ବିଷୟରେ କାହା ପାଖରେ କିଛି କହିବନି। ମୁଁ ଦିଦିକୁ ସୁରଜ ଭାଇଙ୍କ ପାଖରେ ଛାଡ଼ିକି ଆସିଛି, ହେଲେ ତାଙ୍କ ଫୋନ୍ ହିଁ ଲାଗୁନି। ମୁଁ ତାଙ୍କୁ ସେବେଠୁ ଫୋନ୍ ଲଗାଉଛି, ସେମାନେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ମାଆଙ୍କୁ ତ ମୁଁ ମିଛ କହି ବୁଝେଇଦେଲି, ହେଲେ କେଜାଣି କାହିଁକି ଦିଦି କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି ଖୁଡ଼ି।
ହେ ପ୍ରଭୁ, ଅନୁଭା ଯୋଉଠି ଅଛି ବହୁତ ଭଲରେ ଥାଉ, ତାର କିଛି ବି ନ ହଉ ପ୍ରଭୁ, ପ୍ଲିଜ୍।
ମୋ ପାଖେ ଗୋଟେ ରାସ୍ତା ଅଛି ଖୁଡ଼ି। ମୋତେ ଲାଗୁଛି ଦାଦା ଦିଦି ବିଷୟରେ କିଛି ନା କିଛି ତ ଜାଣିଛନ୍ତି, କାହିଁକିନା ବାବା ଆଜି ତାଙ୍କ ଉପରେ ରାଗୁଥିଲେ। ୟାର ମାନେ କ'ଣ ହେଇଥାଇପାରେ? ତାମାନେ ଦାଦାଙ୍କୁ ସେ ଭୟ ଦେଖେଇ କିଛି ନା କିଛି କଥା ତ ଲୁଚିବାକୁ ଚେଷ୍ଟା କରୁଛନ୍ତି।
ଠିକ୍ ଅଛି, ତାହେଲେ ଏବେଠୁ ମୋ ଭାଇଙ୍କ ସହିତ ଛାଇ ଭଳି ଲାଗି ରହିବି। ଆଉ ଯଦି ସେ ଅନୁଭା ବିଷୟରେ କିଛି ବି ଜାଣିଥିବେ ନା, ତାହେଲେ ଆମକୁ ତ ଖବର ମିଳିଯିବ।
ଖୁଡ଼ି, ଏ ଡ୍ୟୁଟିକୁ ଆମେ ଦୁଇ ଜଣ ନିଜ ନିଜ ଭିତରେ ବାଣ୍ଟି ନେବା। ତମେ ବାସ୍ ଦାଦାଙ୍କ ଉପରେ 24 ଘଣ୍ଟା ନଜର ରଖ। ମୋତେ ଲାଗୁଛି ଦିଦି ବାବଦରେ ପ୍ରକୃତ ଖବରଟା ଆମକୁ ଦାଦାଙ୍କଠୁ ହିଁ ମିଳିଯିବ।
କ'ଣ ହେଲା?
ସ୍କୁଲରୁ କିଏ ଜଣେ ପିଅନ ଆସିଛନ୍ତି।
ଠିକ ଅଛି, ପଠା ତାକୁ।
ଆଜ୍ଞା ବାବୁ।
ହଁ, ହେଲା ହେଲା ହେଲା। ଖବର କ'ଣ ବେଣୁ? ସେ ଦୀନବନ୍ଧୁ ମାଷ୍ଟର କେମିତି ଅଛି?
ସାର୍, ଆପଣଙ୍କ କହିବା ଅନୁସାରେ ମୁଁ କାମଟା କରିଦେଇଛି ସାର୍। ଏବେ ତ ମେଡ଼ିସିନଟା ତା ଉପରେ ପ୍ରଭାବ ପକାଇବା ବି ଆରମ୍ଭ କଲାଣି।
ଆବେ ମତେ ଗପ ଶୁଣାନା, କାମ କେତେ ବାଟ ଗଲା ମତେ କହ। ମୋର ରେଜଲ୍ଟ ଦରକାର, ରେଜଲ୍ଟ।
ଏବେ ତ ରକ୍ତବାନ୍ତି ହେବା ଆରମ୍ଭ ହେଇଗଲାଣି ସାର୍। ମୋତେ ଲାଗୁଛି କାଲି ବେଳକୁ ସିଏ ଆଉ କଥା କହିପାରିବେନି।
ଶୁଣ, ଗୋଟେ କାମ କର, ମେଡ଼ିସିନର ଡୋଜଟା ଡବଲ କରିଦେ।
ସାର୍।
ଶୁଣିପାରିଲୁନି କ'ଣ କହିଲି?
ନାଇଁ ସାର୍, ମୁଁ କ'ଣ କହୁଥିଲି କି ସେମିତି ହେଲେ ତ ସେ 10 ଦିନ ଭିତରେ ତାର ଡେଥ୍ ହେଇଯିବ ସାର୍।
ତୋର ବନ୍ଧୁବାନ୍ଧବ ସିଏ, ହଁ, ସିଏ ମରିଗଲେ ତୋର ଅସୁବିଧା ହବ। ତେଣୁ ମୁଁ ତ ସେଇ କଥା ଚାହୁଁଛି। ମାତ୍ର 10 ଦିନ ଭିତରେ ସେ ସ୍କୁଲ ମାଷ୍ଟର ରାମ ନାମ ସତ୍ୟ ହେ ହେଇଯିବା ଦରକାର। କାମ ଯେତେ ଶୀଘ୍ର ହବ, ମାଲ ସେତେ ଅଧିକା ମିଳିବ। ବୁଝିଲୁ ନା ନାହିଁ?
ଆଜ୍ଞା।
ଯା।
ଆଜ୍ଞା।
ନଟୁ, ନଟୁ।
ବଡ଼ ବାବୁ।
ଯା, ବିଶ୍ୱଜିତକୁ ଡାକ।
ହେଲେ ସେ ତ ଶୋଇବାକୁ ଚାଲିଗଲେଣି।
କ'ଣ ହେଲା? ମୁଁ ଏଠି ରାତି ଅଧ ପର୍ଯ୍ୟନ୍ତ ଅପେକ୍ଷା କରିବି ଆଉ ସେ ଶୋଇବ? କହ ତାକୁ, ଘଣ୍ଟାର ସେକେଣ୍ଡ କଣ୍ଟା ହୁଏତ କାହାକୁ ଅପେକ୍ଷା କରିପାରେ, କିନ୍ତୁ ଇନ୍ଦ୍ରଜିତ ମହାରଥୀ କାହାକୁ ଅପେକ୍ଷା କରେନି।
ବାବୁ, ବଡ଼ ଭାଇ ବାହାରେ ଅପେକ୍ଷା କରିଛନ୍ତି। ଆପଣ କହିଥିଲେ ନା ସେ ଆସିଲେ ମୋତେ ଜଣେଇ ଦେବାକୁ, ସେଇଥିପାଇଁ ମୁଁ।
ଯା, ପଠା ତାକୁ।
ନାଇଁ ନାଇଁ, ସେ ମତେ ମାରିଦେବେ, ମାରିଦେବେ ସେ ମତେ, ସେ ମତେ ମାରିଦେବ, ମାରିଦେବ ସେ ମତେ, ହଁ ମାରିଦେବ। ଦୁର୍ଗା, ଦୁର୍ଗା, କଣ ହେଲା ମା? ନାଇଁ ଦିଦି, ଦିଦି, ସେ ମତେ ମାରିଦେବ। ଦୁର୍ଗା, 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 ମୁଁ କଥା ଶୁଣ। ଦିଦି, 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 ସେ ମତେ ମାରିଦେବ, ମାରିଦେବ ସେ ମତେ, ଦିଦି, ସେ ମତେ ମାରିଦେବ, ମାରିଦେବ ସେ ମତେ। ଦୁର୍ଗା, କେହି ନାହାନ୍ତି ମା, ମୁଁ ଅଛି ମା, କେହି ନାହାନ୍ତି ଏଠି, କେହି ନାହାନ୍ତି, ତୋତେ କେହି ମାରିବେନି। ମୋ ମାଟା କିଛି ହେଇନି, କିଛି ହେଇନି, ତୁ ଖାଲି ସ୍ୱପ୍ନ ଦେଖୁଛୁ ମା, କିଛି ହେଇନି। ମୋ ମାଟା ନାଇଁ ନାଇଁ ନାଇଁ, ସେ ମତେ ମାରିଦେବ, ମାରିଦେବ, ମାରିଦେବ ସେ ମତେ। ଦୁର୍ଗା।
ସେ ପୁଣି ଥରେ ଆସିଥିଲା। ସେ ମତେ ମାରିଦେବ ଦିଦି, ସେ ମତେ ମାରିଦେବ। ସେ ମତେ ମାରିବାକୁ ଚେଷ୍ଟା କରୁଛି ଦିଦି। ମତେ ବହୁତ ଡର ଲାଗୁଛି ଦିଦି। ସେ ମତେ ମାରିଦେବ, ସେ ମତେ ମାରିଦେବ। ସେ ପୁଣି ଥରେ ଆସିଥିଲା।
ବାବା,
ସେ ଦୁର୍ଗା ଖବର କ'ଣ ବୁଝିଲୁ?
ଆଖି ସାମ୍ନାରେ ମର୍ଡର ଦେଖି ସାରିଲା ପରେ ସେ ପୁରା ଡରି ଯାଇଥିଲା। ଆଜି ମୋତେ ସୁଯୋଗ ମିଳିଥିଲା ତାକୁ ମାରିବାକୁ, ତାକୁ ମାରିବାକୁ ଯାଉଥିଲି, ଠିକ୍ ସେତିକି ବେଳେ ସ୍ତୁତି ଆସିକି ପହଞ୍ଚିଗଲା।
ତାହେଲେ ସେ ଦି ଜଣଙ୍କୁ ଏକା ସାଙ୍ଗରେ ମାରିଦେଲୁନି କାହିଁକି?
ସେଇଆ ଭାବିଥିଲି ବାବା, ହେଲେ ସେ ସ୍ତୁତି ଟିକେ ଡିଷ୍ଟାନ୍ସରେ ଥିଲା, ତା ସ୍କୁଟି ପାଖରେ ଥିଲା। ଯଦି ସେଇ ସମୟରେ ମୁଁ ଦୁର୍ଗାକୁ ମାରି ଦେଇଥାନ୍ତି, ତା ଆଗରେ ଧରା ପଡ଼ିଯାଇଥାନ୍ତି। ସେଥିପାଇଁ।
ଚୁପ୍ ଚୁପ୍, ଏକଦମ ଚୁପ୍। ବିଫଳତାର କାହାଣୀ ଶୁଣିବାକୁ ଇନ୍ଦ୍ରଜିତ ମହାରଥୀ କେବେ ବି ପସନ୍ଦ କରେନି। ସେ ଝିଅ ପାଇଁ ତୋ ମନରେ କୌଣସି ଭାବ ପ୍ରବଣତା ସୃଷ୍ଟି ହେଇଯାଏନି ତ?
ନାଇଁ ବାବା, ତା ଭଳି ଗୋଟେ ଥାର୍ଡ ଗ୍ରେଡ୍ ଗରିବ ଝିଅକୁ ମୁଁ
କେବେ ବି ପସନ୍ଦ କରିବା ଉଚିତ ନୁହଁ। ଶୁଣ, ନାରୀ ହଉଛି ନର୍କର ଦ୍ୱାର, ତେଣୁ ତୁ ସବୁବେଳେ ତା ପାଖରୁ ଦୂରେଇକି ରହ। ଆଉ ମୁଁ ଯାହା କହୁଛି ମନ ଦେଇ ଶୁଣ। 10 ଦିନ ସମୟ ଦେଲି, ସେଇ 10 ଦିନ ଭିତରେ ସେ ମାଷ୍ଟର ମରିବା ଦରକାର। ଆଉ ସେଇ 10 ଦିନ ଭିତରେ ତୁ ସ୍ତୁତିର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନର ବ୍ୟବସ୍ଥା କର।
ହଁ ବାବା, 10 ଦିନ, 10 ଦିନରେ ସେ ସ୍ତୁତିର ଅବସ୍ଥା ମୁଁ ଏମିତି କରିବି ଯେ ସେ ନିଜକୁ ନିଜେ ମାରିବାକୁ ବାଧ୍ୟ ହବ।
ଦୁର୍ଗା, କିଛି
କିଛି ହେଇନି, କିଛି ହେଇନି, କାନି ଡରନି ମା। ଶୁଣ ଶୁଣ, ମୋ କଥା ଶୁଣ। ତୁ ପାଗଳି ଭଳିଆ ହନା, ହୋସକୁ ଆସ ଦୁର୍ଗା। କିଛି ହେଇନି, ତୁ ଡରି ଯାଇଛୁ, ସେଇଥିପାଇଁ ତୋତେ ଏମିତି ଲାଗୁଛି। କିଛି ହେଇନି ମା।
ନାଇଁ ନାଇଁ ଦିଦି, ମୁଁ ଠିକ କହୁଛି। ସେ କିଲର ଆଜି ସେଠି ଆସିଥିଲା, ଆଉ ସେ ମତେ ମାରିବା ପାଇଁ ବନ୍ଧୁକ ବି ଦେଖେଇଥିଲା। ହଁ ଦିଦି, ହଁ।
ସମ୍ଭବ, ତମେ ଏଠି?
ମୁଁ ଏଠି ପହଞ୍ଚିବା ପୂର୍ବରୁ ଦେଖିଲି ଦୁର୍ଗା ଏଇଠି ପହଞ୍ଚିଛନ୍ତି ଆଉ ପାଗଳିଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛନ୍ତି। ତାପରେ ହଠାତ୍ ବେହୋସ ହେଇକି ଏଠି ପଡ଼ିଗଲେ।
ନାଇଁ ନାଇଁ ନାଇଁ,
ଦୁର୍ଗା, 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 କିଛି ହେଇନି, କିଛି ହେଇନି, କିଛି ହେଇନି।
ସେ ମତେ ଜୀବନ ମାରିଦେବ। ଛାଡ଼ିବନି।
ତୁ ଡରି ଯାଇ ସେମିତି ଲାଗୁ ସେମିତି। କିଛି ହେଇନି, ବାହାର କର।
ନାଇଁ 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 ଦିଦି, ସେ ମତେ ମାରିଦେବ, ସେ ମତେ ଜୀବନ ମାରିଦେବ, ସେ ମତେ ଛାଡ଼ିବନି।
ପାଟି କରନି ମା, କିଛି ହେଇନି, ତୁ ଖାଲି ଡରି ଯାଇଛୁ, ଆଉ କିଛି ନୁହେଁ।
ସେ ମତେ ମାରିଦେବ, ସେ ମତେ ଜୀବନ ମାରିଦେବ। ଆଉ ସେ ଅନୁମାକୁ ମାରିଲା ପରେ ଏବେ ମୋ ଉପରେ ନଜର ରଖିଛି। ସେ ମତେ ଛାଡ଼ିବନି, ସେ ମତେ ମାରିଦେବ ଦିଦି। ହଁ, ସେ ମତେ ମାରିଦେବ, ସେ ମତେ ମାରିଦେବ, ସେ ମୁଁ ଯିବିନି କୁଆଡ଼େ ଯିବିନି, ମାରିଦେବ ସେ, ମତେ ମାରିଦେବ, ସେ ମାରିଦେବ ସେ ମତେ।
ନାଇଁ ଦୁର୍ଗା, ଦେଖ ମୋ କଥା ଶୁଣ। ତୁ ଯେତେବେଳେ ବେହୋସ ହେଇକି ପଡ଼ିଯାଇଥିଲୁ, ସେତେବେଳେ ସମ୍ଭବ ସେଠିକି ଆସିଥିଲେ, ଆଉ ତୁ ବୋଧେ ତାଙ୍କୁ କିଲର ବୋଲି ଭାବି ଦେଇଛୁ, ଆଉ କିଛି ନୁହେଁ ରେ ମା।
କ'ଣ କହିଲ? ସମ୍ଭବ ଭାଇ ଆସିଥିଲେ ସେଠି?
ଦୁର୍ଗା, ମୋ ଭଉଣୀଟା ପରା, ମୁଁ ତାଙ୍କରି ପାଇଁ ତତେ ଫେରି ପାଇଛି ରେ ଧନ। ତୁ ନା, ତୁ ବହୁତ ଡରି ଯାଇଛୁ ତ, ସେଇଥିପାଇଁ ତତେ ସବୁ ଜାଗାରେ ଖାଲି ସେ କିଲର ଦେଖାଯାଉଛି, ଆଉ କିଛି ନୁହେଁ। ଦେଖ, ମୁଁ ତୋ ସାଙ୍ଗରେ ଅଛି ନା, ତୁ ଜମା ଡରନି, ମୁଁ ତୋର କିଛି ବି ହବାକୁ ଦେବିନି। ମୋ ଭଉଣୀଟା ପା, ତୁ କାଲିଠୁ କିଛି ବି ଖାଇନୁ। ଚାଲ ଚାଲ, ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ହଁ, ଆରେ ବାह, ଆଜି ତ ମୋ ଭଉଣୀର ଫେଭରେଟ୍ ପୁରୀ ତରକାରୀ ହେଇଛି। କିଏ ଖାଇବ, କିଏ ଖାଇବ? ପ୍ରଥମେ ସ୍ତୁତି ଦିଦିର। ଦିଦିର ମନା କରନ୍ତିନି, ଖାଇଦେ ମୋ ଭଉଣୀଟା ପା। ଏଇଟା ଆମ ଦୁର୍ଗାର, ଖାଇଦେ ମୋ ମାଟା ପା।